ଆପଣମାନେ ମୋ ବାପା ମାଙ୍କ ଭଳି, ହେଲେ ନିଜ ଝିଅ ମୁଣ୍ଡରେ ଓଢ଼ଣା ସମ୍ମାନ ତ ହୃଦୟରୁ ଦିଆଯାଏ ନା।
ବୋହୂ, ଅର୍ଜୁନ ପରିବାର କେବଳ ପୁରୁଷ ପରିବାର। ଏଠି ଝିଅ ନୁହଁ, କେବଳ ପୁଅ କଥା କହେ, ପୁଅ। ମୁଁ ଭାବିଲି ମୋ ପରିବାରକୁ ଡାକିଦିଏ, ସମସ୍ତେ ଭେଟାଭେଟି ହେଇଯିବା ନା କ'ଣ?
ହେଲେ ମତେ ଗୋଟେ କଥା କହ ଅର୍ଜୁନ, ଜ୍ୟୋତି ଏବେ ତୋ ଘରର ବୋହୂ, ତୁ ତାକୁ ତୋ ଘରକୁ ନେଇକି ଯାଉନୁ କାହିଁକି?
ତୁ ବୋଧେ ଭୁଲିଗଲୁ ଭଦ୍ରା, ଏ ଘରେ ଅଧା ଭାଗ ମୋର।
ଜେଜେମା, ବହୁତ ଭଲ ହେଲା। ଜ୍ୟୋତି ଭାଉଜଙ୍କର ଶାଶୁଘର ବି ଏଇଟା, ଆଉ ବାପ ଘର ବି ଏଇଟା।
ଶାଶୁ ଘର ତ ଇଏ ରହିବ, ହେଲେ ବାପ ଘର କେତେ ଦିନ ଏଇ ରହିବ ମୁଁ ବି ଦେଖିବି।
ଦେଖ, ଆସିଗଲେ। ଏବେ ମୁଁ ମୋ ପରିବାର ସହ ତମକୁ ଭେଟ କରେଇବି। ମାନେ ମୁଁ ତମକୁ ତମ ନୂଆ ପରିବାର ସହିତ ଭେଟ କରାଉଛି। ଇଏ ହେଉଛନ୍ତି ମୋ ଭୀମା ଦାଦା।
ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର। ନମସ୍କାର, ସମସ୍ତଙ୍କୁ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ। କେମିତି ଅଛୁ ଭୀମା?
ଭଲ ଅଛି ଭାଇ।
ଜ୍ୟୋତି, ଯାଇକି ପ୍ରଣାମ କର। ସେମିତି ନୁହଁ, ଠିକରେ ପ୍ରଣାମ କର।
ଭଲରେ ଥା ମା।
ଆଉ ଇଏ ହେଉଛନ୍ତି ମୋ ପ୍ରିୟ ଶିଖା ଖୁଡ଼ି, ଭୀମା ଦାଦାଙ୍କ ସ୍ତ୍ରୀ। ଖୁଡ଼ି, ନମସ୍କାର।
ତୋ ଭିତରେ ଏମିତି ରୁଦ୍ର ଆମର କଣ ଦେଖିଲା ଯେ ତୋ ଭଳି ବିଧବାକୁ ବାହା ହେଇଗଲା? ହାଁ?
ଶିଖା!
ନାଇଁ, ମୁଁ କହିବାକୁ ଚାହୁଁନଥିଲି, ହେଲେ ତତରେ ପାଟିରୁ ବାହାରିଗଲା, ମୁଁ କଣ କରିବି ଯେ?
ଖୁଡ଼ି, ଇଏ ହେଉଛନ୍ତି ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ବଳିୟାର ସିଂ। ଆଉ ବିଧବା କହିବାର ଭୁଲ ଆଉ ଯେମିତି କେହି ନ କର।
ମୋର ଇଣ୍ଟ୍ରୋଡକ୍ସନ କରିବନି?
ତୁ ଇଣ୍ଟ୍ରୋଡକ୍ସନ ବି କରିବାକୁ ହବ।
ଏଇ, ମତେ ଆମ ଚୁଟି ଉଛେଇବନି, ଆଜି ହେୟାର ଷ୍ଟାଇଲ କରିଛି।
ଦେଖ, ହାତ ମାରିଦେଲି, କଣ କରିବୁ? ଇଏ ରାଜବୀର ଦାଦାଙ୍କ ପୁଅ।
ହ୍ୟାଲୋ।
ସ୍ତ୍ରୀ ଲୋକ ତମେ, ସ୍ତ୍ରୀ ଲୋକ ସହିତ ରାଜବୀର ହାତ ମିଶାଇନି।
ଦିଦି, ମତେ ବି କୁହ ନା, ମୁଁ କାହା କାହାର ଏଠି ପାଦ ଛୁଇଁକି ମୁଣ୍ଡିଆ ମାରିବି?
ଗାଈ ମଇଁଷି ପରିବାରରୁ ଆସିଛ ନା କ'ଣ? ଦେଖାଯାଉନି ସମସ୍ତେ ବଡ଼ମାନେ ଛିଡ଼ା ହେଇଛନ୍ତି? ମୁଣ୍ଡିଆ ମାର ସମସ୍ତଙ୍କୁ।
କାଲୁଣି ନା କ'ଣ? ଭାଇ କ'ଣ କହିଲେ ଶୁଣିପାରିଲନି? ଭାଇଙ୍କ ଆଦେଶ ମାନ।
ହଁ ହଁ, ଠିକ ଅଛି, ଠିକ ଅଛି।
ହଉ, ହେଲା ହେଲା, ତୋର ମଙ୍ଗଳ ହଉ।
ସୁଖରେ ରହ।
ଭାଇ,
ତାରା, କେମିତି ଅଛୁ?
ମୁଁ ତମକୁ ବହୁତ ମିସ୍ କରୁଥିଲି।
ଏ ଝିଅ, ଦୂରେଇକି ରହ, ମୋ ପୁଅଠୁ ଦୂରେଇକି ରହ, ଛୁଉନା ତାକୁ।
ସାନ ମା, ଛୋଟ ଛୁଆଟା, କ'ଣ ଏମିତି କହୁଛ କହିଲ?
ମୁଁ କେତେ ପାଠ ବୁଝିପାରୁନି, ମତେ ଟିକେ ବୁଝେଇଦବ?
ଆରେ ହଁ, ମୁଁ ଏବେ ଅଛି ନା, ସବୁ ପାଠ ବୁଝେଇଦେବି। ମାଷ୍ଟରାଣୀ, ଇଏ ହେଉଛି ତାରା ଆଉ ସିଏ ତା ମା କବିତା। ପିଲାଦିନ ଇଏ ଆମର ସବୁ କଥା ବୁଝାବୁଝି କରୁଥିଲେ, ଆମ ଘରର ଇଏ ସଦସ୍ୟ ଭଳି।
ନାଇଁ ନାଇଁ ଦିଦି, ଇଏ କ'ଣ କରୁଛ ତମେ? ଥାଉ।
ଆପଣ ଗୁରୁଜନ, ଆପଣଙ୍କ ଆଶୀର୍ବାଦ ବି ମୋର ଦରକାର।
ଖୁସିରେ ଥାଅ।
ମୁଁ କ'ଣ କହୁଥିଲି କି, ପୁରା ପରିବାର ତ ଏକାଠି ହେଇଯାଇଛି, ଜ୍ୟୋତି ଆଉ ରୁଦ୍ରର ଗୃହ ପ୍ରବେଶ କରିଦେବା।
ଏକଦମ ଭଲ କଥା ଇନ୍ଦୁମତୀ।
ତମେ ଦି ଜଣ ଯାଇକି ଶୀଘ୍ର ରେଡି ହେଇଯାଅ, ତମ ଆଉ ଆମ ପରିବାର ଗୋଟେ ନୂଆ ଆରମ୍ଭ ହବ।
ହଁ, ଇନ୍ଦୁମତୀ ପୁରା ଠିକ କଥା କହିଛି।
ଚାଲ, ତମମାନେ ସବୁ ଭିତରକୁ ଚାଲ, ଆମେ ଆସୁଛୁ। ବାସ୍, ମହାଦେବଙ୍କ କୃପାରୁ ସମସ୍ତେ ଏକାଠି ମିଶି ଖୁସିରେ ରୁହନ୍ତୁ।
ଆଜି ବହୁତ ଖୁସିର ଦିନ ଜ୍ୟୋତି, ଆଉ ବହୁତ ଦୁଃଖର ବି ଦିନ। ତତେ ମୁଁ ଝିଅ କରିକି ଅନ୍ୟ ହାତକୁ ଟେକି ଦଉଛି।
ଶାଶୁମା, ଆପଣ ଚିନ୍ତା କାହିଁକି କରୁଛନ୍ତି? ଆପଣ ସବୁବେଳେ ମୋ ଶାଶୁ ହେଇକି ରହିବେ।
ଶାଶୁ ମା ନୁହଁ, ମା, ଖାଲି ମା। ସେ ଇନ୍ଦୁମତୀକୁ ଯାଇକି ଶାଶୁ ବୋଲି ଡାକିବୁ।
ସମସ୍ତେ ଆମକୁ ଗୃହ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି, ଯିବା।
ରୁଦ୍ର, ମୋ ଝିଅକୁ ଖୁସିରେ ରଖିବୁ। ବିଚାରୀ ବହୁତ କଷ୍ଟ ପାଇଲାଣି ଜୀବନରେ, ତାକୁ ଆଉ କେବେ ହେଲେ କଷ୍ଟ ଦବୁନୁ, ବୁଝିପାରିଲୁ? ଯା।
ଦିଦି, ଏ ଗୃହ ପ୍ରବେଶ ତ ଠିକ ଅଛି, ହେଲେ ବିଧବାଟାକୁ କାହିଁ ବୋହୂ କଲ ମ?
ତୋ ଝିଅ ଭଳିଆ ମୋ ନାତି ଅପଦାର୍ଥ ହବନି ବୋଲି ବୁଝିଲୁ? ଆସିଗଲା ମତେ ପ୍ରଶ୍ନ ପଚାରିବାକୁ। ଭୁଲି ଯାଉଛୁ କି ତୁ ସାନ ଆଉ ମୁଁ ବଡ଼? ଯା, ବିଧି ବିଧାନ କର। ଆରେ ବାহ, ମୋ ପୁଅ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଉ ହଉ, ହେଲା ହେଲା, ଭଲରେ ରୁହ, ଖୁସିରେ ରୁହ ଦି ଜଣ ଯାକ। ଏବେ ଏଇ ନୂଆ ଜୀବନର ଆରମ୍ଭରେ ତମେ ଦୁଇ ଜଣ ଯାକ କେବେ କାହାଠୁ କେହି ଅଲଗା ରହିବନି।
ହଁ ହଁ, ଠିକ ଅଛି, ଠିକ ଅଛି। ଏ ରୁଦ୍ର, ତୋ ସ୍ତ୍ରୀକୁ ନେଇକି ଘର ବାହାରକୁ ଯା। ମାନେ ନାଇଁ, ମୁଁ କ'ଣ କହୁଥିଲି କି ଗୃହ ପ୍ରବେଶ ପାଇଁକା ବାହାରକୁ ଯିବା ପାଇଁକା।
ଖୁଡ଼ି, ମୋ ନାଁ ଜ୍ୟୋତି, ଆପଣ ମୋତେ ଜ୍ୟୋତି ବି ଡାକିପାରିବେ।
ମୁଁ ତତେ ବିଧବା ବି ଡାକିପାରିବି, ହେଲେ ମୁଁ ସେମିତି କଲେ ନା ଘରର କିଛି ଲୋକଙ୍କୁ ଖରାପ ଲାଗିବ। ଶୁଣ ଝିଅ, ତୁ ଆମର ସରଳ ନିରୀହ ପୁଅକୁ ଫସେଇ ଦେଇଛୁ, ହେଲେ ମୁଁ ବୋକି ନୁହଁ ମା।
ମା ଲୋ ମା, ଏ ଶିଖା ତ ପୁରା ଧନୁଆ ଲଙ୍କା।
ନାଇଁ, କ୍ଷମା କରିବେ, ମୁଁ ସେମିତି କହିବାକୁ ଚାହୁଁନଥିଲି, ହେଲେ ତରତରରେ ମୋ ମୁହଁରୁ ବାହାରି ପଡୁଛି, ମୁଁ କ'ଣ କରିବି?
ଏ ଶିଖା, ଜ୍ୟୋତି ବିଷୟରେ ଆଉ ଗୋଟେ ପଦ ବି ମୁଁ ଅଧିକା ଶୁଣିବିନି। ଏ ଘରକୁ ଅତିଥି ହେଇ ଆସିଛୁ, ଅତିଥି ହେଇ ରହ। ବେଶୀ କଥାବାର୍ତ୍ତା କଲେ ତୋ ଜିଭଟାକୁ ବାହାର କରି ବାହାରେ ଫୋପାଡ଼ି ଦେବି।
ଘରୁ ତ ମୁଁ ତମମାନଙ୍କୁ ବାହାର କରିବି।
ପୁଅର ଧର୍ମପତ୍ନୀ ସିଏ, ବିଧବା ନୁହଁ। ନିଜ ପାଟିକୁ ନିଜ କାବୁରେ ରଖ। ଭୀମା।
ଆଜ୍ଞା ଭାଇ।
ବୁଝା ତ ସ୍ତ୍ରୀକୁ।
ଭାଇ ପୁରା ଠିକ କହୁଛନ୍ତି। ଭାଇ ଭାଉଜ ଯେତେବେଳେ ଜ୍ୟୋତିକୁ ଘରର ବୋହୂ ବୋଲି ମାନି ନେଇଛନ୍ତି, ତମେ କାହିଁକି ତାମସା କରୁଛ?
ତ ଚାଲ ଜ୍ୟୋତି, ଆମେ ବିଧିବିଧାନ ଆରମ୍ଭ କରିବା। କବିତା, କଳସ ଅନ୍ୟ ସବୁ ଜିନିଷ ରେଡି କଲୁ ତ?
ଚାଲ ବୋହୂ, ଲକ୍ଷ୍ମୀ ଭଳି ଘର ଭିତରେ ପ୍ରବେଶ କର। ଏବେ ଘରର ସବୁ ସମ୍ପତ୍ତି ଆଉ ମୋ ଉତ୍ତରାଧିକାରୀ ମୋତେ ଦେଇ ଦେଇକି ଏ ଘରୁ ଗାୟବ ହେଇଯା।
ରହିଯା। ଘରର ସବୁଠୁ ସାନ ବୋହୂ ତୁ, ଗୁରୁଜନଙ୍କ ସାମ୍ନାରେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହିବୁ।
ଓଢ଼ଣା?
ହଁ, ଯେବେ ବି ଗୁରୁଜନଙ୍କ ସାମ୍ନାକୁ ଆସିବୁ, ଭଲ ବୋହୂ ଭଳି ମୁଣ୍ଡକୁ ଘୋଡ଼େଇକି ରଖିବୁ।
ଇନ୍ଦୁମତୀ, ଆରେ ଏଇଟା କେମିତିଆ କଥା? ଆଜିକାଲି ଏସବୁ କ'ଣ ଚାଲିଛି? ଏଗୁଡ଼ା ହେଉଛି ପୁରୁଣା କାଳିଆ ରୀତିନୀତି। ଦିନଟା ସାରା ମୁଣ୍ଡରେ ଓଢ଼ଣା ଦେଇ ସେ କେମିତି ରହିବ?
ମା ଠାକୁରାଣୀ, ଜ୍ୟୋତି ହେଉଛି ଏବେଠୁ ଆମ ଘରର ବୋହୂ, ଆମ ରୀତିନୀତି ହିସାବରେ ସେ ଚଳିବ। ଶିଖାକୁ ଦେଖନ୍ତୁ, ପୁରା ଓଢ଼ଣୀରେ ରହୁଥିଲା, ପିଲା ହେଲା ପରେ ଓଢ଼ଣୀ ମୁହଁ ଉପରୁ ମଥାକୁ ଆସିଲା। ଆଉ ସେମିତି ଜ୍ୟୋତିର ପିଲାପିଲି ହେଲା ପରେ ପୁରା ଓଢ଼ଣୀ ଦେବାକୁ ପଡ଼ିବନି, ଏଥିରେ ଅସୁବିଧା କ'ଣ?
କ୍ଷମା କରିବେ, ମୁଁ ଆପଣ ସମସ୍ତଙ୍କୁ ବହୁତ ସମ୍ମାନ କରେ। ଆପଣମାନେ ମୋ ବାପା ମାଙ୍କ ଭଳି, ହେଲେ ନିଜ ଝିଅ ମୁଣ୍ଡରେ ଓଢ଼ଣା, ସମ୍ମାନ ତ ହୃଦୟରୁ ଦିଆଯାଏ ନା।
ବୋହୂ, ଅର୍ଜୁନ ପରିବାର କେବଳ ପୁରୁଷ ପରିବାର। ଏଠି ଝିଅ ନୁହଁ, କେବଳ ପୁଅ କଥା କହେ, ପୁଅ।
ଚାଲ, ବିଧି ଆରମ୍ଭ କରିବା।
ତମ ପାଇଁ କ'ଣ ଏସବୁ ଠିକ୍? ତମେ ବି ଚାହୁଁଛ ମୁଁ ଓଢ଼ଣା ଦେଇକି ରୁହେ?
ଆରେ ବଡ଼ମାନେ କହୁଛନ୍ତି ନା, ବାସ୍ ବିଧିରେ ମନ ଦିଅ, ଏସବୁ ଫାଲତୁ କଥାବାର୍ତ୍ତା କରନି, ବିଧି ଆରମ୍ଭ କର।